ହ୍ୟାଲୋ, ନମସ୍କାର। ଆଜି ଆମେ ବନାଇବାକୁ ଯାଉଛେ କିଛି ନୂଆ ଷ୍ଟାଇଲରେ ମୂଳା ଭଜା। ଆସନ୍ତୁ ଦେଖିବା କେମିତି ହେଉଛି। ପ୍ରଥମେ ମୁଁ କିଛି ଅରୁଆ ଚାଉଳକୁ ବତୁରେଇ ନେଇଛି। ଏବେ ଚାଉଳ ବତୁରି ଆସିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ଏଠି କିଛି ଜିରା ନେଇଯାଇଛି ଆଉ କିଛି ଶୁଖିଲା ଲଙ୍କା। ଏବେ ଆମେ ସେଥିରେ କିଛି ରସୁଣ ଆଡ଼୍ କରିନେବା। ଚାଉଳ ଏବେ ବତୁରି ଆସିଛି। ଏବେ ଆମେ ବତୁରିଥିବା ଚାଉଳକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଆଡ଼୍ କରିନେଲି। ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିନେବା। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳ ଆମର ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆସନ୍ତୁ ଆମେ ମୂଳା ଭଜା ପାଇଁ ମୂଳା କାଟି ନେବା। ଦେଖନ୍ତୁ, ମୁଁ ଏଠି କିଛି ମୂଳାକୁ କାଟି ନେଇଛି, ଛୋଟ ଛୋଟ ପିସ୍ କରି ନେଇଛି। ଏବେ ଆମେ ମୂଳାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ମୂଳାକୁ ଭଲ ଭାବରେ ଧୋଇ ନେଇ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆସନ୍ତୁ ଆମେ ମୂଳାକୁ ସିଝେଇବା। ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଇ ଆସିଲା ପରେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି କିଛି ପାଣି ଆଡ଼୍ କରି ନେଇଛି। ପାଣି ଗରମ ହୋଇ ଆସିଲା ପରେ ଆମେ ସେଥିରେ କଟା ହୋଇଥିବା ମୂଳାକୁ ଆଡ଼୍ କରିନେବା। ଦେଖନ୍ତୁ, ପାଣି ଗରମ ହୋଇ ଆସିଲାଣି। ଏବେ ଆମେ ମୂଳା ଗୁଡ଼ିକୁ ଆଡ଼୍ କରିନେବା। ଏବେ ଆମେ ମୂଳାରେ କିଛି ହଳଦୀ ଆଡ଼୍ କରିବା। ତାପରେ କିଛି ଲୁଣ ଆଡ଼୍ କରିବା। ଏବେ ଆମେ ମୂଳାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ମୂଳାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ମୂଳାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ସିଝିବାକୁ ଦେବା। ଦେଖନ୍ତୁ, ମୂଳା ଆମର ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ମୂଳାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଆମେ ସେଥିରେ ବଟା ହୋଇଥିବା ଚାଉଳ ଆଡ଼୍ କରିବା। ଏବେ ମୁଁ ସେଥିରେ କିଛି ଧନିଆ ପାଉଡ଼ର ଆଡ଼୍ କଲି ଆଉ କିଛି କାଶ୍ମୀରୀ ଚିଲି ଆଡ଼୍ କରିବି। ଏବେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା। ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରିଛି, କାରଣ ମୂଳାରେ ସିଝିଲା ବେଳେ ମୁଁ ଲୁଣ ଆଡ଼୍ କରିଥିଲି। ଏବେ ଆମେ ମୂଳାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ମୂଳାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆସନ୍ତୁ ଆମେ ମୂଳାକୁ ଭାଜି ନେବା। ପ୍ରଥମେ ମୁଁ ଗୋଟେ ତାୱା ନେଇଯାଇଛି। ଏବେ ଆମେ ତାୱାକୁ ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତାୱା ଆମର ଗରମ ହୋଇଆସିଲାଣି। ଏବେ ଆମେ ସେଥିରେ କିଛି ତେଲ ଆଡ଼୍ କରିବା। ଏବେ ଆମେ ତାୱାକୁ ଏପଟ ସେପଟ କରିନେବା, ଯେମିତି ତେଲ ଚାରିଆଡ଼େ ହୋଇଯିବ। ଦେଖନ୍ତୁ, ମୋର ଏବେ ତେଲ ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ ଗୋଳେଇ ରଖିଥିବା ଗୋଟେ ଗୋଟେ ମୂଳା ଆଡ଼୍ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋର ଏଇ ରେସିପି ଯଦି ଭଲ ଲାଗେ, ଆପଣମାନେ ଘରେ ନିଶ୍ଚୟ ବନେଇବେ। ଦେଖନ୍ତୁ, ମୁଁ ଏଠି ସବୁଯାକ ମୂଳା ଆଡ଼୍ କରିନେଇଛି। ଏବେ ଆମେ ମୂଳାକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ମୂଳା ଭାଜି ହେଇ ଆସିଲାଣି। ଏବେ ଆମେ ମୂଳାକୁ ଓଲଟେଇ ଦେବା। ମୂଳା ଗୁଡ଼ିକୁ ଓଲଟେଇ ସାରିଲା ପରେ ଆମେ ମୂଳାର ଆର ସାଇଡ଼କୁ ଭାଜି ହେବାକୁ ଦେବା। ଦେଖନ୍ତୁ, ମୁଁ ଏଠି ମୂଳା ଗୁଡ଼ିକୁ ଓଲଟେଇ ନେଇଛି। ଏବେ କିଛି ସମୟ ପର୍ଯ୍ୟନ୍ତ ଭାଜି ହେବାକୁ ଦେବା। ଦେଖନ୍ତୁ, ମୂଳା ଆମର ଦୁଇପଟ ସାଇଡ଼ରୁ ହେଇ ଆସିଲାଣି। ଏବେ ଆମେ ମୂଳାକୁ ଏପଟ ସେପଟ କରିନେବା। ମୂଳାଟା କେତେ ବଢ଼ିଆ ସେ ହୋଇଯାଇଛି, ଦେଖନ୍ତୁ କେତେ ଭଲ ବି ଦେଖାଯାଉଛି। ମୂଳା ଆମର ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ମୂଳା ଆମର କେତେ ଭଲ ଭାବରେ ହୋଇଯାଇଛି। ଆପଣମାନେ ଚାହିଁଲେ ମୂଳାରେ ଚାଉଳ ବତୁରେଇକି ଦେବା ବଦଳରେ ଚାଉଳ ଚୁନା ବି ଆଡ଼୍ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମୂଳା ଭଜା କିଛି ନୂଆ ଷ୍ଟାଇଲରେ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।